Good morning. ଆଜି ହେଉଛି ପୂଷ ରବିବାର।
ଗୋଟେ ଦିଆ ଠାକୁର ତ ଗୋଟେ।
ମୋ ବୋଉ କେମିତି ପୂଜା କରୁଛନ୍ତି ଦେଖ। କାରଣ ଏମିତି ପୂଜା ହେଉଛି ଭାଇ, କୁହନ୍ତୁ ମୋତେ କମେଣ୍ଟ କରିକି। Like, share and subscribe please.
Surya Narayan. ଇଏ ନାହିଁ ଲୋ ଆ। ହେଲା।
ହୁଁ।
ଦୀପଂ ଜ୍ୟୋତି ପରିଦୁଃଖ ଦୀପଂ। ଓମ୍ ଆଦିତ୍ୟାୟ ବିଦ୍ମହେ ମାର୍କଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟं ପ୍ରଚୋଦୟାत्। ଓମ୍ ଆଦିତ୍ୟାୟ ବିଦ୍ମହେ ମାର୍କଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟं ପ୍ରଚୋଦୟାत्। ଧୀମହି ତନ୍ନୋ ସୂର୍ଯ୍ୟं ପ୍ରଚୋଦୟାत्। ଚରଣେ ନମନ ପୂଷ ରବିବାର କଥା କହି ଆରମ୍ଭଇ। ଧର୍ମ ନିରଞ୍ଜନ ଦେବ ଚରଣେ ନମଇ ପୂଷ ରବିବାର କଥା କହି ଆରମ୍ଭଇ। ଶୁଣ ଜନ ମରହଟ୍ଟା ଦେଶର ରାଜନ ସୁଗତି ନାମରେ ଥିଲେ ଅତି ଗୁଣବାନ। ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଈ ପତିବ୍ରତା ଧର୍ମଶୀଳ ତାଙ୍କ ପରି ସେଇ। ନିଜ ପୁତ୍ର ସମାନଙ୍କୁ ପ୍ରଜାଙ୍କୁ ପାଳନ୍ତି, ଦେବଗୁରୁ ବ୍ରାହ୍ମଣରେ ଭକତି କରନ୍ତି। ସେହି ପୁଣ୍ୟ ରାଜାଙ୍କର ଏକଇ କୁମର ହୋଇଲା ଯେ ରୂପଗୁଣେ ନାହିଁ ପଟାନ୍ତର। ସୁନ୍ଦରପଣରେ କାମ ତା ଆଗରେ ଛାର, ଦିନୁ ଦିନୁ ପାଠ ପଢ଼ି ହେଲା ଗୁଣାକାର। ସେ ପୁତ୍ରର ନାମ ରତ୍ନାକର ଯେ ଅଟଇ, ସକଳ ଗୁଣରେ ତାକୁ ସମାନ ଦିଶଇ। ସେ ପୁତ୍ରର ଯୌବନ ସମୟ ହୁଅନ୍ତେ ମହିମା କରଇ ବୁଲି ସଖାଙ୍କ ସଙ୍ଗତେ। ଦିନେ ସଙ୍ଗୀମାନଙ୍କର ସଙ୍ଗେ ରତ୍ନାକର ବସିଅଛି ପଥେ ଆଗରେ ତାହାର। ବସିଅଛି ସେହି ପଥେ ଆଗରେ ତାହାର। ଏକ ମହାଜନ ପୁତ୍ର ବିବାହ ହୋଇ କରି କନ୍ୟା ଘେନି ଯିବାରୁ ତା ଅନ୍ୟାୟ ବିଚାରି। ଆପଣା ଗୃହକୁ ଯାଇ ସେ ରାଜନନ୍ଦନ ଜନନୀ ନିକଟେ କହେ ହରଷ ବିଦେଶେ ଏସନ। ଆଗୋ ମାତା, ମୋ ସଙ୍ଗରେ ଯେତେ ସଙ୍ଗୀଛନ୍ତି ସକଳେ ହୋଇଲେ ବିଭା ଦେଖି ଯା ଯା ଜାତି। କାହିଁ ପାଇଁ ମୋତେ ବିବାହ ନ କର ଗୋ ମାତା? ଏହା କହି ରତ୍ନାକର ହୁଅଇ ଦୁଃଖିତ। ପୁତ୍ରର ବଚନ ଶୁଣି ସୁଶୀଳା କହଇ, କରାଇବା ବିବାହ ତୋତେ ନ ଭାଳରେ ତୁହି। ଏହା କହି ମହାଦେବୀ ନୃପ ପାଶେ ଯାଇ ବୋଲଇ, ଶୁଣ ହେ ରାଜା, ଯାହା ମୁଁ କହଇ। ହୋଇଲା ନନ୍ଦନ ଯୁବା ତାହାକୁ ବିବାହ ନ କର କି ପାଇଁ ଏଥେ ମରମ କି କହ। ରାଣୀ ବଚନରେ ରାଜା ଚମକି ପଡ଼ିଲା, ମୋ ମନେ ତ ନାହିଁ ବୋଲି ରାଣୀକୁ କହିଲା। ଆଉ ନ କିଛି ଗୋ ବୋଲ, ଅଳପ ଦିନରେ କରାଇବି ବିବାହ କନ୍ୟା ଖୋଜାଇ ଝଟରେ। ରାଣୀ ତାହା ଶୁଣି ଅନ୍ତଃପୁରକୁ ଚଳିଲା। ରାଜା ତହୁଁ ଏକ ବ୍ରାହ୍ମଣକୁ ଡକାଇଲା। ନିକଟେ ବସାଇ ତାକୁ ବୋଲେ, ହେ ଗୋସାଇଁ, କନ୍ୟା ଏକ ବୁଝ ଆମ ଯୁବରାଜ ପାଇଁ। ରାଜା ବଚନରେ ବିପ୍ର ହୋଇ ବୋଲି କହି ରାଜା ପୌରୁଷେ ଘେନି ଗଲା ବେଗ ହୋଇ। ଅନେକ ସ୍ଥାନର ବୁଲି କର୍ଣ୍ଣାଟ ଦେଶରେ ମିଳିଲେ ଯେ ଧନବନ୍ତ ସାଧବ ନଗରେ। କଳାବତୀ ନାମେ ଥିଲା ସାଧବର ଝିଅ, ସର୍ବଗୁଣ ସୁଲକ୍ଷଣୀ ରୂପରେ ଅତିହ। ତାହା ଜାଣି ବିପ୍ର ତାକୁ ବୁଝାଇ କହିଲେ, ଆମ୍ଭ ରାଜାଙ୍କର ପୁତ୍ର ଅଛଇ ବୋଇଲେ। ସେ ରାଜପୁତ୍ରକୁ ତୁମ୍ଭେ କନ୍ୟା ଦାନ କର, ବୁଝିଲେ ତାହାକୁ ହେବ ନାହିଁ ଅସୁନ୍ଦର। ଶୁଣି ତା ସାଧବ ତହୁଁ ସନମତ କଲା, ଗହଣା ପୋଛା କରି ବିପ୍ର ସେଠାରୁ ଚଳିଲା। ସୁଗତି ନୃପତି ପାଶେ ମିଳି ସେ ବ୍ରାହ୍ମଣ ସବୁ କଥା ତାଙ୍କ ଆଗେ କରନ୍ତି ବଖାଣ। ଶୁଣି ତାହା ନରପତି ଆନନ୍ଦ ହୋଇଲେ, ଗହଣା ଲଗାଇ ପୁତ୍ରେ ଘେନି ଚଳିଗଲେ। କେତେ ଦିନ ଯାଇ ମିଳି କର୍ଣ୍ଣାଟ ଦେଶରେ ପରବେଶ ହୁଅନ୍ତେ ସେ ସାଧବ ନଗରେ। ତାହା ଦେଖି ଧନବନ୍ତ ସାଧବ ତୋଷରେ ସେମାନଙ୍କୁ ରଖାଇଲା ଉତ୍ତର ବାସରେ। ଶୁଭ ଯୋଗ ଲଗ୍ନ ଦେଖି କନ୍ୟା କଲା କନ୍ୟାଦାନ, ଯାହା ଯୌତୁକ ଦେବା ନୁହଇ ଗଣନ। ବିବାହ ସାରି ସର୍ବେ ତହିଁ ମିଶି ବଞ୍ଚିଲେ, ପରଦିନ ବର କନ୍ୟା ଘେନିଲେ ଉଠିଲେ। ସାଧବ ଅନେକ ଭାର ଶକଟରେ ଦେଲା, ଝିଅ ସାଙ୍ଗେ ଆନନ୍ଦ ମନରେ ବିଜେ କଲା। ରାଜପୁର ନିକଟରୁ କିଛି ଦୂର ଥାଇ ହିନ୍ଦୋଳରେ ସାଧବ ଝିଅ ଦେଖେ ଚାହିଁ, ରବି ଅସ୍ତ ହୋଇବାକୁ ଅଳପ ଅଛଇ। ଏହା ଦେଖି ସାଧବର ଝିଅ ବିଚାରଇ, ମୋ ବାପା ସାଧବ ଦେଇଅଛି ଯେତେ ଭାର, କିଏ ତା ଦେଖିବ ଅବା ହୋଇଲେ ଅନ୍ଧାର। ଏହା ଭାବି ଆଦିତ୍ୟଙ୍କୁ ସାଧବ ଦୁହିତା ବହୁ ବିନୟରେ ବୋଲେ, ହେ ଦେବ ସବିତା, କୃପା ବହି କିଛି ବେଳ ସ୍ଥିର ଗତି କର, ଯେଉଁପରି ଅତି ଶୀଘ୍ର ନୋହିବ ଅନ୍ଧାର। ଆମ୍ଭେମାନେ ସର୍ବ ଯାଇ ରାଜଭୁବନରେ ପରବଶେ ହୋଇବୁଟି ଯଥା ଦିବସରେ। ତହିଁ ପରେ ତୁମ୍ଭେ ଅସ୍ତାଚଳେ ପଛେ ଯିବ, ଏ ମୋହର ବିନୟ ଘେନ ସୂର୍ଯ୍ୟଦେବ। ସାଧବ ଦୁହିତା ବିନୟରେ ଦିନକର ବିଳମ୍ବ ଗତି କରନ୍ତେ ହୋଇଲା ଉଛୁର। ସାଧବ ସଦନେ ସର୍ବେ ପ୍ରବେଶ ହୋଇଲେ, ତହିଁ ପରେ ଦିନପତି ଅସ୍ତାଚଳ ଗଲେ। ସେଦିନ ସୂର୍ଯ୍ୟଙ୍କ ମାତା ପୁତ୍ରକୁ ଅନାଇ ବିକଳେ ଭାବନ୍ତି ସୁତ ନୋହିଲା କିମ୍ପାଇଁ। କାହିଁକି ବିଳମ୍ବ ହେଲା ମନରେ ବିଚାରି, ବାଟେ ଠିଆ ହୋଇଛନ୍ତି ପଥ ଚାହିଁ କରି। ଏହି କାଳେ ରବି ଯାଇ ପ୍ରବେଶ ହୁଅନ୍ତେ, ତାଙ୍କୁ କୋଳେ ଧରି ମାତା ବୋଇଲେ ଏମନ୍ତେ, ଆରେ ବାବୁ, ଆଜି ତୋର କାହିଁକି ଉଛୁର ହୋଇଲା, କି ଅବା ପଥ ଜଗିଲା ତୋହର? ଯେ କେହି ହେଉ ବିଳମ୍ବ କଲା ଯେଟି ତୋର, ମୋ ଅଭିଶାପରେ କୁଷ୍ଠ ଅଙ୍ଗେ ହେଉ ତାର। ଗଳିତ କୁଷ୍ଠେ ତା ହାତ ଗୋଡ଼ ଛିଡ଼ି ଯାଉ, ତୋ ପଥ ବିଳମ୍ବ କରିବାର ଫଳ ସେହି ପାଉ। ଏହା ଶୁଣି ଆଦିତ୍ୟ ଯେ ବିରସ ହୋଇଲେ, କି କଲ କି କଲ ମାତା ବୋଲିଣ ବୋଇଲେ। କେହି ମୋର ପଥ ରୁଦ୍ଧ କରି ନାହିଁ ଶୁଣ, ଯହିଁ କି ବିଳମ୍ବ ହେଲା ବୁଝ ତା କାରଣ। ସାଧବର ଝିଅ ଆଜି ଘେନି ବୋଝ ଭାର, ଗହଣା ଲଗାଇ ଯାଉଥିଲା ସ୍ୱାମୀ ଘର। ତାକୁ ଦେଖୁ ଦେଖୁ ମୋର ବିଳମ୍ବ ହୋଇଲା, ଏଥିରୁ ବା କେଉଁ ଜନ ଦୋଷକାରୀ ହେଲା? ଏ କାରଣେ ଅକାରଣେ ତାକୁ ଅଭିଶାପ ଦେଲ ମାତ, କହ ଏବେ କିପରି ସେ ହୋଇବ ମୁକତ? ଆଦିତ୍ୟ ବଚନ ଶୁଣି ତାଙ୍କ ଜନନୀ କହନ୍ତି, ପୂଷ ରବିବାର କଲେ ହେବ ସେ ମୁକତି। ପୂଷ ରବିବାର ଦିନ ପ୍ରଭାତରୁ ଉଠି, ରବି ଉଦେ ନହୁଁ ବେଗେ ସେ ଉଠିବ ଶେଯରୁ। ବିଧାନରେ ଯାଇ ସ୍ନାନ କରି ଆସି ବେଗେ। ତୁଳସୀ ମୂଳରେ ଲିପି ଗୋମୟ ସରାଗେ, ତହିଁରେ ମଣ୍ଡଳ କାଟି ରବି ନାରାୟଣ ସ୍ଥାପିବ। ନାନା ବର୍ଣ୍ଣ ଫୁଲ ସେ ସ୍ଥାନ ମଣ୍ଡାଇବ। ବେଦମନ୍ତ୍ର ଜାଣିଥିବା ବ୍ରାହ୍ମଣ ଡକାଇ ସୂର୍ଯ୍ୟ ପୂଜା କରାଇବ ନାନା ଭୋଗ ଦେଇ। ଶର୍କରା ମିଶ୍ରିତ ନାନା ପକ୍ୱ ରମ୍ଭା ଫଳ, ଗୋଦଗ୍ଧି ଦଧି ଗୁଟିକା ଆଦି ନାରିକଳ। ଏ ବିଧିରେ ନାନା ଉପଚାର ପୂଜା କଲେ ଅବଶ୍ୟ ହୋଇବ ମଙ୍ଗଳଟି ଜାଣ ଭଲେ। ଏହା କହି ମାତା ପୁତ୍ରେ ରହିଲେ ସନ୍ତୋଷେ। ଶୁଣ ଜନ, ଏଥୁ ଅନ୍ତେ କେତେକ ଦିବସେ ସାଧବ ଝିଅର ଅଙ୍ଗେ କୁଷ୍ଠ ରୋଗ ହେଲା। ଦିନୁ ଦିନୁ ତାହାକୁ ଯେ ଅବଶ କରିଦେଲା। ରାଜା ରାଣୀ ତାହା ଦେଖି ଦୁଃଖିତ ହୋଇଲେ। ଗୁରୁ ବ୍ରାହ୍ମଣକୁ ଡାକି ସବୁ ଜଣାଇଲେ। ସେମାନେ ସକଳ ଶୁଣି କରିଲେ ବିଚାରି, ଯେବେ ପୂଷ ରବିବାର ବ୍ରତ କରିପାରି, ତେବେ ଜାଣ ତାହାର ଏ ରୋଗ ଛାଡ଼ିଯିବ, ଆଉ ଯାହା ବାଞ୍ଛିବ ତାହା ଅବଶ୍ୟ ଫଳିବ। ଏହା ବୋଲି ସେ ବ୍ରତ ବିଧି ବତାଇଲେ। ତାହା ଶୁଣି ରାଜାରାଣୀ ବଧୂକୁ କହିଲେ। ସାଧବର ଝିଅ ଶୁଣି ଭକତି ଚିତ୍ତରେ କଲା ପୂଷ ରବିବାର ବ୍ରତକୁ ବିଧିରେ। ତହୁଁ ଦିନୁ ଦିନୁ ତାର ବ୍ୟାଧି କେଣେ ଗଲା, ଧନପୁତ୍ର ପତି ସୁଖେ ସୁହାଗୀ ହୋଇଲା। ଆହେ ଜନେ, ପୂଷ ରବିବାର ଯେ କରଇ, ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ। ସୂର୍ଯ୍ୟଦେବ ପୂଜା ବ୍ରତ ଏକ ମନେ ଶୁଣ, ଭକତିରେ କଲେ ହୁଏ ବାଞ୍ଛିତ ପୂରଣ। ଓମ୍ ଆଦିତ୍ୟାୟ ନମଃ।